ପୂଜା କାର୍ଯ୍ୟ ଆରମ୍ଭ କରିବେ। ତେଣୁ ସମସ୍ତଙ୍କୁ ଏବଂ ଆମ ବିଦ୍ୟାଳୟର ବାଳକୃଷ୍ଣ ପୁରୋହିତ ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଏହି ପୂଜା କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଶ୍ରୀଯୁକ୍ତ ବାଳକୃଷ୍ଣ ପୁରୋହିତ। ସମସ୍ତ ଆମର ମଞ୍ଚସ୍ଥ ଅତିଥିମାନଙ୍କୁ।
ପୂଜା ହେବା, ସମସ୍ତେ ସାଇଲେଣ୍ଟ ରହବ।
ଠିକ ଅଛି। ଲାଇନ୍ ତ କାଟମା ରେ। ସାଉଣ୍ଡ ଲାଇନ୍ ପଲେଇ ଗଲେ ଫେଲ୍ ହେ ଆମର। ପ୍ରୋଗ୍ରାମ କାଣା ହେଇଛେ? କେନା ହେବା କି ନାଇଁ ଇହାଦେ?
ଓମ୍ ବିଷ୍ଣବେ ନମଃ। ବିଘ୍नं ବିଘ୍नं ଦେବତାନାं च ଓମ୍ ଧନୁଷକଟିକରଣं ଧେନୁମୁଦ୍ରା ମୁଦ୍ରା ଦ୍ରବ୍ୟସିଦ୍ଧି ପ୍ରକୀର୍ତ୍ତିତାନାं।
ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରି ପାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନକୁ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ, ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ।
ଅଭିନନ୍ଦନ ଓ ନୂତନ ବର୍ଷର ଶୁଭେଚ୍ଛା। ଏହି ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ
ଶ୍ରୀଯୁକ୍ତ ମୋନାରାମ ସାର୍, ସମ୍ମାନିତ, ବହୁତ ଖୁସି ଲାଗଲା ଯେ ସରକାର ଏଜୁକେସନ୍କେ ନେଇକରି ଏତ୍କି ଚିନ୍ତା କରୁଛନ୍ ଆର୍ ବିଭିନ୍ନ କାର୍ଯ୍ୟକ୍ରମ ମାନେ ବି ଦଉଛନ୍ ତ।
1ରୁ 3 ପଢ଼ିଲା ଭିତରେ ଜାଣିବାର କଥା।
ହଁ, ପହଲା ଟିକେ ତ ପଡ଼ିଆବାହାଲ କ୍ଲଷ୍ଟର ର। ଦେଖୁନ୍ ଆଜ୍ଞା, ଏନ୍ତା ଏନ୍ତା ଜିନିଷ ବନା ହେଇଛି।
ଦେଖତେ ଯିବେ।
ଏ ପିଲେ ଧାଡ଼ି ହେଇଛି।
ଲାଲ, ତାପରେ ଗୋଲାପୀ, ତାପରେ ନୀଳ, ତାପରେ ନାରଙ୍ଗୀ, ତାପରେ ଅଛି। ଆଉ ସବୁଠାରୁ ବଡ଼ ଜିନିଷ ହଉଛି ଏଇଟା ହଉଛି ଟିଭି। ଟିଭି ଅଛି। ଘଡ଼ି। ଆଉ ଏଇଟା ହଉଛି ଓଡ଼ିଆର ବର୍ଣ୍ଣମାଳା ବହି ଦେଖ। କ ହେଲା କି କରେ କା, ତାପରେ।
ଅଙ୍କ ସଂଖ୍ୟା।
ଠିକ କଲେ। ଆପଣଙ୍କଟା ଗୋଟେ ଉଠାମେ କେଁ? ଆପଣଙ୍କଟା ଗୋଟେ ଉଠାମ।
ନାଇଁ ଲାଗେ।
ହଁ, ବହୁ ଚିତ୍ର କାଣା କଟା ହେଇଛି?
ସମସ୍ତଙ୍କୁ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇଛି।
ଗଛ। ହଁ।
ସମସ୍ତେ ଅନୁଷ୍ଠାନ ଭାବରେ ସମସ୍ତେ ଖାଉଛନ୍ତି। ସମସ୍ତ ଗାର୍ଜେନ ମାନେ।
ଚାଲ ଚାଲ ଚାଲ।
सबके नहीं जाना MDF खान के।
ନାଇଁ, ଆମେ ଇହାନ ସବକେ ବାହାର।
ହଁ, ସବକେ MDF ଧାନ କିଏ ଜାନ କମଲ।
ସେମାନେ ଖାଦ୍ୟ ବଣ୍ଟନରେ ସାହାଯ୍ୟ କରିବେ।
8 ଯୋଗ 5 ସମାନ 13।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନ୍ୟ ବିଦ୍ୟାଳୟରେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଖାଦ୍ୟ ବଣ୍ଟନରେ ସାହାଯ୍ୟ କରିବେ।
କେତେ କେତେ 13? 1 ଦଶକ 3 ଏକକ 13। ଆଉ କେନ୍ଟା ଯୋଗ କର୍ମା କହ, ସଂଖ୍ୟା କହ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହ।
ସମସ୍ତଙ୍କ ପାଇଁ ରୋଷେଇ କରାଯାଉଛି, ସମସ୍ତ ଛାତ୍ରୀମାନଙ୍କ ପାଇଁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ସମସ୍ତ ଅଭିଭାବକମାନଙ୍କ ପାଇଁ, ଏପରିକି ମାତା ପିତୃମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରୋଷେଇ କରାଯାଉଅଛି, ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଉଅଛି।
8, 8 ଯୋଗ 3, 8 ଯୋଗ 3, 8 ଯୋଗ 3 ସମାନ କେତେ ହେବା? 11। ହଁ, 11 ହେଲା।
ତେଣୁ ସମସ୍ତେ ମଧ୍ୟାହ୍ନ ଭୋଜନରେ ଅଂଶଗ୍ରହଣ କରିବେ।
ହେଲା, ଏନ୍ତା କରି ତୁମେ ଯୋଗ କରିପାରିବ ଆଉ ବିଯୋଗ ବି କରିପାରିବ।
ବୋଧହୁଏ ଠାକୁର ଖାଇସାରିଲା ପରେ ଆମେ ସମସ୍ତେ ଖାଇବା।
8 ବିଯୋଗ 8 ବିଯୋଗ 5 କଲେ, 8 ବିଯୋଗ 5 କଲେ କେତେ ହେବା?
ତେଣୁ ସମସ୍ତେ ଖାଇବା ମଧ୍ୟ ଅପେକ୍ଷା କରିବା ଏବଂ ଭେନ୍ୟୁ ଛାଡ଼ିକି କୁଆଡ଼େ ଯିବା ନାହିଁ।
8ରୁ 5 କଲେ, 8ରୁ 5 କଲେ କେତେ ହେବା?
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଖାଇସାରିଲା ପରେ ପୁଣି ଥରେ ନିଜର ସ୍ଥାନ ପ୍ରାପ୍ତି ନିଜର ଯଥାସ୍ଥାନକୁ ଫେରିଯିବେ।
3 ହେବା। ହଁ, ଏନ୍ତା ଲେଖବ। ଇନ ତ 0 ହେବା, ଇନ ନି ସଂଖ୍ୟା ନି ରହେ।
ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ମଧ୍ୟ ନ ଖାଇକି ଯାଆନ୍ତୁ ନାହିଁ।
8ରୁ 5 କଲେ କେତେ ହେବା? 3 ହେବା। ଇନ ହରଣ ବି କରିପାରିବ, ଗୁଣନ ବି କରିପାରିବ।
ଅନ୍ୟ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଖାଦ୍ୟ ବଣ୍ଟନରେ ସାହାଯ୍ୟ କରିବେ।
8 କେନା 6, 6 ଗୁଣନ 2 କର୍ମା। 6 ଗୁଣନ 2, 6, 2 6 କେତେ?
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନେ
2 6 କେତେ? 2 6 ଗଣିକା ପଡ଼। 2 କେନା
ଖାଦ୍ୟ ବଣ୍ଟନରେ ସାହାଯ୍ୟ କରିବେ।
2 6 କେତେ? 212। ଇନ ତୁମେ ଗୁଣନ ବି କରିପାରିବ, ହେଲା, ହରଣ ବି ହେବା, ହରଣ ବି ହେବା, ହେଲା।
ଏଟା କାଣା ପିଲେ? କାଣା ଏଇଟା? ବହି ଦେଖ, ବହି ଦେଖ, ଏଇଟା କାଣା? ଖେଲବାର ଜିନିଷ। ଏଇଟା ବି ସବୁ ଖେଲବା। ଏଇଟା କାଣା? ଡଙ୍ଗା। କିଏ କିଏ ବନେଇ ଜାନସ? ଏନ୍ତାଟା ବନାବ ସ୍କୁଲରେ ଆଉ।